ଆଜି ବି କାନ୍ଦୁଛି ବାହାନଗା ମାଟି। ସେ ଛାତିଥରା ଦୁର୍ଘଟଣାକୁ ପୁରିଛି ବର୍ଷେ। ସେଦିନ ଥିଲା 2023 ମସିହା ଜୁନ୍ 2 ତାରିଖ ଶୁକ୍ରବାର। ସମୟ ସନ୍ଧ୍ୟା 6ଟା 45 ମିନିଟ୍।
ମୁଁ ଯେତେବେଳେ ନ୍ୟୁଜ୍ ଦେଖିଲି 288 288 ସବୁ ନ୍ୟୁଜ୍ରେ ଚାଲିଲା। ତାପରେ ଦିନକୁ କମିଗଲା, 275 ହେଇଗଲା। ମୁଁ ଭାବୁଛି ଆଉ 2 3 ଦିନ 4 ଦିନ ପରେ ଏଟା ବି କମି କମିକି ଜିରୋ ହେଇଯିବ। କିନ୍ତୁ ଆମର ପ୍ରତ୍ୟକ୍ଷଦର୍ଶୀ ବା ଲୋକ ଯେଉଁମାନେ ଉଦ୍ଧାର କରିଛନ୍ତି, ସମସ୍ତେ ତ କିଛି କିଛି ଡେଡ୍ ବଡି ମାନେ ବାହାର କରିକି ସବୁ ଲୋଡ୍ କରିଛନ୍ତି। ଟ୍ରାକ୍ଟର, ଅଟୋ, ମାନେ ଟ୍ରକ୍ ବି ସୁଦ୍ଧା ନେଇକି ଯାଇଛନ୍ତି ଡେଡ୍ ବଡି ସବୁ।
ବଞ୍ଚିଛି ସେ, ତାକୁ ନେଇକି ହସ୍ପିଟାଲ ଛାଡ଼ି ଆସିଛି। ଆଉ 21 ଜଣ ଲୋକ ତାଙ୍କୁ ନେଇକି ପକେଇ ଦେଇ ଆସିଛି, ଆମେ ସ୍କୁଲରେ ନେଇକି ରଖିଦେଇ ଆସିଛେ। ଡେଡ୍ ବଡି 21 ଜଣ ଗଲା, ସରିଗଲା। ତାପରେ ମୁଁ ଶୁକ୍ରବାର ଗଲା ଦୁର୍ଘଟଣା, ଶନିବାର ରବିବାର ନା 8ଟା ବେଳେ ମୁଁ ନିଜେ ଥିନି। 21ଟା ଡେଡ୍ ବଡି ତା ମୁଣ୍ଡ ପାଖରୁ ପାଦ ପର୍ଯ୍ୟନ୍ତ ପୁରା ବନ୍ଧା ହେଇଛି, ଧଳା କପଡ଼ାରେ ବନ୍ଧା ହେଇଛି ଏବଂ 3ଟା ମୁଣ୍ଡ ତା ପାଖରେ ସେ ଧଳା କପଡ଼ାରେ ବନ୍ଧା ହେଇଛି, ଖାଲି ମୁଣ୍ଡ, ତା ସରି ନଥିଲା। ସେ ଶବ ସବୁ ଗଲା କୁଆଡ଼େ? ସେ ଯଦି କହୁଛ ଆମେ ନେଇକି ଏଠି ସେଠି ଦେଇଛେ, ସେଠୁ କାହିଁକି ପଚା ଗନ୍ଧ ବାହାରୁଛି ତାହେଲେ?
ତ ସେଠି ଜଣେ ଲୋକ ଆସି ମୋତେ ଡାକିଲେ, ଆରେ ଚାଲ, ସେଠି 10 ଜଣ ଲୋକ ଚାପି ଯାଇଛନ୍ତି। ତ ମୁଁ ଯିବା ଭିତରେ ଯାଇକି ଦେଖିଲି ତ 8 ଜଣ ଅଲରେଡ଼ି ସେଠି ମରିଯାଇଛନ୍ତି। ତାଙ୍କ 8 ଜଣଙ୍କ ଶବ ଭିତରେ ଛନ୍ଦାଛନ୍ଦି ହୋଇକି ଦୁଇ ଭାଇ ଗୋଟିଏ ପରିବାରରୁ ସେମାନେ ବଞ୍ଚିଥିଲେ 2 ଜଣ। ତ ମୁଁ ଯାଇ ପହଞ୍ଚିଥିଲି, ମୁଁ ବହୁତ ଚେଷ୍ଟା କରିଥିଲି ବଞ୍ଚିବା ପାଇଁ। 3 ଘଣ୍ଟା ପରେ ରେସ୍କ୍ୟୁ ଟିମ୍, ଫାୟାର ଟିମ୍ ଯାଇ ପହଞ୍ଚିଥିଲେ। ତ ପହଞ୍ଚିବା ପରେ ସେମାନେ କଟରରେ କାଟିଥିଲେ, ତଥାପି ହେଇପାରିନଥିଲା। ସେଇ ଭିତରେ ସେ 2 ଜଣ ମୋତେ ମୋବାଇଲ ଦେଇଥିଲେ ରଖିବା ପାଇଁ। ତ ମୁଁ ସେଇ ଭିତରେ ତାଙ୍କ ଭାଇର ଫୋନ୍ ଆସିଥିଲା, ତାଙ୍କ ଭାଇଙ୍କୁ ମୁଁ ମୋବାଇଲ ଦେଇଥିଲି କଥା ହେବା ପାଇଁ, ସେ କଥା ହେଇଥିଲେ ବି। ତ ତାଙ୍କ ଭାଇଙ୍କୁ ମୁଁ ପ୍ରତିଶ୍ରୁତି ଦେଇଥିଲି ମୁଁ ତାଙ୍କୁ ବଞ୍ଚେଇ ଦେବି ବୋଲି। କିନ୍ତୁ ଦୁଃଖ କଥା, ବହୁତ କଷ୍ଟ ହେଉଛି ଯେ ମୋତେ ସେ ମୁଁ ତାଙ୍କୁ ବଞ୍ଚେଇ ପାରିଲିନି। ମୋ ଆଖି ଆଗରେ ଛଟପଟ ହେଇକି ସେ ଦେହତ୍ୟାଗ କଲେ।
ସ୍କୁଲ ମାନେ ଆମେ ଯେତେବେଳେ ଆସିଲେ ଦେଖିଲେ ଡେଡ଼୍ ବଡ଼ି ଢେର ଗୁଡ଼ା ରହିଛି, ଢେର ଗୁଡ଼ା ମାନେ 300 400 ଏମିତି ହେଇଯିବ। ତ ଆମେ ଦେଖିକି ଆମ ଆଖିରୁ ପାଣି ଚାଲି ଆସିଲା।
ସେଇ କାଳ ସନ୍ଧ୍ୟାରେ ମହାବିପର୍ଯ୍ୟୟର କଳାମେଘ ଘୋଡ଼େଇ ଆସିଥିଲା ବାହାନଗା ଭାଗ୍ୟ ଆକାଶରେ। ଗୋଟିଏ ସେକେଣ୍ଡରେ ଓଲଟପାଲଟ ହୋଇଗଲା ନିର୍ଦ୍ଧାରିତ ପ୍ରଣାଳୀର ଜୀବନଧାରା। ବଦଳି ଯାଇଥିଲା ସମୟର ଗତି। ଭାଙ୍ଗିରୁଜି ଚୁରମାର ହୋଇଗଲା ଦୁଇଟି ଦ୍ରୁତଗାମୀ ଟ୍ରେନ୍ର ଅନେକ ବଗି। ମନୁଷ୍ୟମାନଙ୍କର ଆଉ ଚିତ୍କାରରେ ଥରି ଉଠିଲା ବାହାନଗାର ମାଟି, ପାଣି, ପବନ। ବୋହିଗଲା ରକ୍ତର ନଦୀ, ଚାଲିଗଲା ଶହ ଶହ ନିରୀହ ଜୀବନ। କେହି କିଛି ବୁଝିବା ଆଗରୁ ଆଖି ଆଗରେ ଛିଡ଼ା ହେଲା ଛାତିଥରା ଅସହ୍ୟ ଯନ୍ତ୍ରଣାର ସ୍ୱର, ଅଭାବନୀୟ ହୃଦୟ ବିଦାରକ ମୃତ୍ୟୁର ଦୁଃଖ। ଠିକ୍ ଏତିକି ବେଳେ କ୍ଷଣକ ମଧ୍ୟରେ ଚଳଚଞ୍ଚଳ ହୋଇ ଉଠିଲେ ବାହାନଗାବାସୀ। ଧାଇଁଗଲେ ଆଖପାଖ ଅଞ୍ଚଳର ସାଧାରଣ ଲୋକେ, ସ୍ୱେଚ୍ଛାସେବୀ। ଜୀବନକୁ ବାଜି ଲଗାଇ ବିପଦ ସଂକୁଳରେ ବଗି ଭିତରୁ ଉଦ୍ଧାର କଲେ ହଜାର ହଜାର ଆହତ ଏବଂ ଶହ ଶହ ମୃତଦେହ। ଯିଏ ଯାହା ପାରିଲା ସାହାଯ୍ୟ ପାଇଁ ଛାଡ଼ି ବା ଛାତି ପତେଇଦେଲେ ସ୍ୱତଃପ୍ରବୃତ୍ତ ଭାବେ। ଆହତ ଯାତ୍ରୀଙ୍କୁ ଆମ୍ବୁଲାନ୍ସ, ଅଟୋ, କାର, ବାଇକ୍ ଯାହା ମିଳିଲା ବୋହି ନେଇଗଲେ ବା ଆଶୁ ଚିକିତ୍ସା ପାଇଁ। ଦୁର୍ଗତ ଯାତ୍ରୀଙ୍କୁ ଠିକଣା ଜାଗାରେ ପହଞ୍ଚାଇବା କାମରେ ଲାଗିପଡ଼ିଲେ ଅନେକ ଲୋକ।
20 ପେସେଣ୍ଟ ଏବେ ସୁଦ୍ଧା ଆସି ସାରିଲେଣି, ତାଙ୍କୁ ଚିକିତ୍ସା କରାଯାଉଛି। ଆହୁରି ମଧ୍ୟ ପେସେଣ୍ଟ ଆସିବା ନେଇ ରହିଛି। ଆସୁ ମାନେ ଆସିବେ, ତାଙ୍କୁ କିପରି ଭାବରେ ଚିକିତ୍ସା କରାଯିବ, କିପରି ଭାବରେ ସେମାନେ ସୁରକ୍ଷିତ। ଭଦ୍ରକର ସବୁ ସାମାଜିକ ସଂଗଠନ ମଧ୍ୟ ଏଠି ଯୋଡ଼ି ହେଇଛନ୍ତି ଆମ ସହିତ। ଘଟଣା ଘଟିଥିଲା, ବହୁତ ଭୟଙ୍କର ଦୁର୍ଘଟଣା ଘଟିଛି। ପ୍ରାୟ 500ରୁ ଅଧିକା ଲୋକ ମୃତାହତ ହୋଇଥିବା ବେଳେ ହଜାରରୁ ଅଧିକା ଲୋକ ଯିଏକି ଆହତ ହୋଇଛନ୍ତି। ଭଦ୍ରକ ମଧ୍ୟ ଆଗକୁ ଆସିଛି, କିପରି ଭାବରେ ରୋଗୀମାନଙ୍କୁ ରକ୍ତ ଯୋଗାଇ ଦେବେ ଏବଂ ରକ୍ତ ନେଇ ସେ କିପରି ଭାବରେ ସୁସ୍ଥ ହେବେ, ଏନେଇ ମଧ୍ୟ ତାଙ୍କର ପ୍ରୟାସ ଜାରି ରହିଛି।
ଘଟିଛି ଯେତେବେଳେ ଗ୍ରାମବାସୀ କହୁଛନ୍ତି ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଛି, ସେମାନେ ହଜାର ହଜାର ଶବକୁ ଉଦ୍ଧାର କରିଛନ୍ତି, ତାହେଲେ କ'ଣ ପାଇଁ ଏଠି କ'ଣ ପାଇଁ ସରକାର ତଥ୍ୟ ଲୁଚାଉଛନ୍ତି?
ପଶ୍ଚିମବଙ୍ଗ ଶାଲିମାରରୁ ନିର୍ଦ୍ଧାରିତ 3ଟା 20ରେ ପ୍ଲାଟଫର୍ମ ନମ୍ବର ମରୁ ବାହାରିଥିଲା 12,841 କରମଣ୍ଡଳ ଅଫ୍ ଚେନ୍ନାଇ ଅଭିମୁଖେ। ସନ୍ଧ୍ୟା 6ଟା 32ରେ ବାଲେଶ୍ୱରରେ ପହଞ୍ଚିଲା ଓ 6ଟା 37 ସଠିକ୍ ସମୟରେ ଛାଡ଼ିଲା ଭଦ୍ରକ ଷ୍ଟେସନ ଅଭିମୁଖେ। ସମୟ ପାଖାପାଖି 6ଟା 50। ଗାଡ଼ିର ଗତି ଥାଏ ଘଣ୍ଟା ପ୍ରତି 128 କିଲୋମିଟର। ଇଞ୍ଜିନ୍ ପାଖରେ ଭିନ୍ନକ୍ଷମଙ୍କ ବଗି, ତା ପଛକୁ ଲଗାଲଗି ଯୋଡ଼େ ସାଧାରଣ ଯାତ୍ରୀଙ୍କ ବଗି। ଉଚ୍ଛଳ ମୁଚ୍ଛଳ ଠେଲାଠେଲି ଯାତ୍ରୀ, ସେଥିରେ ଚଢ଼ିଥାନ୍ତେ କିଛି ସ୍ଥାନୀୟ ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଲୋକେ। ସାଧାରଣ ପଛକୁ ଦ୍ୱିତୀୟ ଶ୍ରେଣୀ ସଂରକ୍ଷିତ ବଗି, ତା ପାଖକୁ ପାଖ ବାତାନୁକୂଳ ବଗି ବା ବଗିମାନଙ୍କରେ ଯାତ୍ରୀମାନେ ଥିଲେ। ଚଳଚଞ୍ଚଳ ସଞ୍ଜ ମାଡ଼ି ଆସୁଥାଏ, ରାତିର ଗତିକୁ ପ୍ରତିହତ କରି ଗୋଡ଼ାଇଥାଏ ଯମ। ସୋର ଷ୍ଟେସନ 8 କିଲୋମିଟର ପୂର୍ବରୁ ପଡ଼େ ମୃତ ହୋଇଥିବା ବେଳେ 1200ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। 81ଟି ମୃତଦେହକୁ ଭୁବନେଶ୍ୱର ଏମ୍ସରେ ସଂରକ୍ଷିତ କରି ରଖାଯାଇଥିଲା। 39ଟି ଅଜଣା ଶରୀରକୁ ଡିଏନ୍ଟିଏସ୍ ବା ପରୀକ୍ଷା କରାଯିବା ପରେ 37ଟିକୁ ହସ୍ତାନ୍ତର କରାଯାଇଥିଲା ବା ମୃତର ପରିଚୟ ନ ମିଳିବାରୁ ସଂସ୍କାର କରାଯାଇଥିଲା। ପଶ୍ଚିମବଙ୍ଗର ମୁର୍ଶିଦାବାଦ, ବିହାରର ପାଟନା, ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶର ମଧ୍ୟ ବହୁ ଯାତ୍ରୀ ଏଥିରେ ଯାତ୍ରା କରୁଥିଲେ। ତଦନ୍ତରୁ ଯାହା ଜଣାପଡ଼ିଛି, କର୍ତ୍ତବ୍ୟରତ କର୍ମଚାରୀଙ୍କ ସାମାନ୍ୟ ତ୍ରୁଟିରୁ ଏହି ମହାବିପତ୍ତି ଘଟିଥିଲା। ଦୁର୍ଘଟଣାରେ 24 ଘଣ୍ଟାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ସିବିଆଇ ତଦନ୍ତ ଆରମ୍ଭ କରି 13 ଜୁଲାଇ 2023ରେ ବାହାନଗା ଷ୍ଟେସନ, ବାହାନଗା ବଜାର ଦୁଇଟି ଯାକ ଲୁପ୍ ଲାଇନରେ ଛିଡ଼ା ହୋଇଥାନ୍ତି ଦୁଇଟି ମାଲବାହୀ ଗାଡ଼ି। ଅପ୍ ଏବଂ ଡାଉନ୍ ମେନ୍ ଲାଇନରେ ଗ୍ରୀନ୍ ସିଗ୍ନାଲ। ଅପ୍ ଲାଇନରେ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଡାଉନ୍ ଲାଇନରେ 12246 ଯଶବନ୍ତପୁର ହାୱାଡ଼ ବା ହାୱଡ଼ା ଦୁରନ୍ତ ଟ୍ରେନ୍ ପାଖାପାଖି ସମାନ ଗତିରେ ମାଡ଼ି ଆସୁଥିଲେ। ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଷ୍ଟେସନ ଅତିକ୍ରମ କରିସାରିଥାଏ। ଅପର ଦିଗରୁ ମାଡ଼ି ଆସୁଥାଏ କରମଣ୍ଡଳ। ଅଫଲାଇନ୍ ପାଇଁ ଜଳୁଥାଏ ସବୁଜ ସଂକେତ, କିନ୍ତୁ ଟ୍ରାକ୍ ରହିଥାଏ ଗ୍ରୁପ୍ ଲାଇନ୍ ଆଡ଼କୁ। ଲୋକୋ ପାଇଲଟ ଆଖିରୁ ବିଜୁଳି ଛିଟିକି ପଡ଼ିଲା। ଜରୁରୀକାଳୀନ ବ୍ରେକ୍ରେ ହାତ ପକାଇବା ପୂର୍ବରୁ ସବୁକିଛି ଓଲଟପାଲଟ ହୋଇଗଲା।
ବର୍ତ୍ତମାନ ଆମେ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଛୁ। କାଲି ରାତି ଯାହା ଚିତ୍ର ସ୍ପଷ୍ଟ ହୋଇପାରିନଥିଲା, ବର୍ତ୍ତମାନ ଯାହା ଚିତ୍ର ସ୍ପଷ୍ଟ ହୋଇପାରୁଛି, ଆପଣମାନେ ଦେଖୁଥିବେ ଓଡ୍ରାଫ ଟିମ୍ ସମ୍ପୂର୍ଣ୍ଣ ଭାବେ ଏଠି ସହଯୋଗ କରୁଛି ଏବଂ ଏଠି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରେନ୍ର ଅବସ୍ଥା ଯାହା ରହିଛି ଆମେ ଆପଣଙ୍କୁ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଯାହା ପରିସ୍ଥିତି ରହିଛି, ଏହା ଏକ ନିଶ୍ଚିତ ଭାବରେ ବଡ଼ ଦୁଃଖଦପୂର୍ଣ୍ଣ ଘଟଣା। ଏହି ଘଟଣା ବୋଧହୁଏ ଆମେ ପ୍ରଥମ ଥର ପାଇଁ ଏତେ ବଡ଼ ଦୁର୍ଘଟଣା ଦେଖିବାକୁ ପାଉଛୁ। ତ ଏହା ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଘଟଣାସ୍ଥଳରୁ ଯାହା ଦେଖାଉଛୁ କିଭଳି ଭାବରେ ତିନୋଟି ଟ୍ରେନ୍ ଏଠି ଦୁର୍ଘଟଣାଗ୍ରସ୍ତ ହୋଇଛି, ନିଶ୍ଚିତ ଭାବରେ ଏହା ଏକ ସବୁଠାରୁ ବଡ଼ ଟ୍ରେନ୍ର ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିହାତି ଭାବରେ ଭୟ ରହିଛି, କାହିଁକିନା ଅନେକ ଜଣ ଅନେକ ଜଣଙ୍କର ପ୍ରିୟ ପରିଜନଙ୍କୁ ହରାଇଛନ୍ତି। କିଏ କାହା ସ୍ୱାମୀ ତ କିଏ କାହା ପୁଅ, କିଏ କାହା ମା ତ କିଏ କାହା ଝିଅ, ଅନେକ ଜଣ ଅନେକ ଜଣ।
ଘଟଣା ଘଟିବା ପରେ ପ୍ରାୟ 3 ଦିନ ବିତିଗଲାଣି। ତା ନେଇ ମଧ୍ୟ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ସମସ୍ତ ରୋଗୀମାନଙ୍କୁ ଆସି ମେଡ଼ିକାଲରେ ଭେଟି ସାରିଲେଣି ଏବଂ ସେ ନିଜ ମୁହଁରେ ବଖାଣୁଥିଲେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା ଏବଂ ସେ ଛାତିଥରା ଦୃଶ୍ୟକୁ ସେ ନିଜେ ବଖାଣୁଥିଲେ କ୍ୟାମେରା ସାମ୍ନାରେ। ସେ ଯେଉଁଭଳି ଭାବରେ ସେ ଯେଉଁ ଘଟଣା, ଯେଉଁମାନେ ସୁରକ୍ଷିତ ଅଛନ୍ତି ସେମାନଙ୍କୁ ରେଲୱେ କର୍ମଚାରୀଙ୍କ ପକ୍ଷରୁ ସୁରକ୍ଷିତ ଭାବରେ ଟ୍ରେନ୍ ମାଧ୍ୟମରେ କିପରି ଭାବରେ ତାଙ୍କ ପରିବାରରେ ପହଞ୍ଚିବେ ଏବଂ ସେ ତାଙ୍କ ଆଉ ସାମ୍ନାକୁ ଆସିଥିଲା ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ତାଙ୍କର ପରିବାର ସଦସ୍ୟମାନେ ପାଉନାହାନ୍ତି।
ଯାହା ସୂଚନା ରହିଛି, ଆମେ ଜାଣିବାକୁ ପାଉଛୁ କି ମୃତକଙ୍କ ସଂଖ୍ୟା ଧୀରେ ଧୀରେ ସମୟକ୍ରମେ ବଢ଼ିବାରେ ଲାଗିଛି। ଆମେ ଅଧିକ ସୂଚନା ଏହାପରେ ଆପଣଙ୍କୁ ଦେବୁ, ହେଲେ ବର୍ତ୍ତମାନ ସେ ଆସି ଏଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପୁଣି ବର୍ତ୍ତମାନ ଆମେ ଆପଣମାନଙ୍କୁ ଯାହା ଦେଖାଉଛୁ, ବର୍ତ୍ତମାନ ଏଠାରେ ଆସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରେଳମନ୍ତ୍ରୀ ଏବଂ ବାଲେଶ୍ୱର ଏମପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଭଦ୍ରକର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆସି ଏଠାରେ ପହଞ୍ଚି ସେମାନେ ହଜାର ହଜାର ସଂଖ୍ୟାରେ ଶବକୁ ନିଜ ସ୍ୱହସ୍ତରେ ସେମାନେ ବାହାର କରୁଛନ୍ତି। କ'ଣ ପାଇଁ, ତାର କାରଣ କ'ଣ, କ'ଣ ପାଇଁ ଏତେ ସବୁ କମ୍ ସଂଖ୍ୟାରେ ମୃତ ବ୍ୟକ୍ତିଙ୍କର ସଂଖ୍ୟା ଦର୍ଶାଉଛି, କ'ଣ ପାଇଁ ସରକାର ତଥ୍ୟ ଲୁଚାଉଛନ୍ତି ଆଉ ୟା ପଛରେ କାରଣ କ'ଣ?
ମୃତ ଏବଂ ଆହତ ସରକାରୀ ଗଣନା ଅନୁସାରେ ବାହାନଗା ରେଳ ଦୁର୍ଘଟଣାରେ 296 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମାଷ୍ଟର ଏସ୍ ବି ମହାନ୍ତିଙ୍କୁ ପ୍ରଥମେ ନିଲମ୍ବନ କରିବା ପରେ ଚାକିରିରୁ ବରଖାସ୍ତ କଲେ। Balasore senior signal section engineer Arun Kumar Mahanta, ସୋରର ମହମ୍ମଦ ଅମୀର ଖାନ ଏବଂ ବାଲେଶ୍ୱର ଟେକ୍ନିସିଆନ ପପୁ କୁମାରଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଛି। ଏମାନଙ୍କ ସହିତ traffic inspector Ashish Kumar Khuntia, signal maintainer Shri ମହାନ୍ତିଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ଚାକିରିରୁ ବହିଷ୍କାର କରାଯାଇଛି। ମାତ୍ର ସହକାରୀ ସିଗ୍ନାଲ ଟେଲିକମ୍ ଇଞ୍ଜିନିୟରଙ୍କୁ ଗିରଫ କରାନଯାଇ ନିଲମ୍ବନ ପରେ ବହିଷ୍କାର କରାଯାଇଛି। ଏହି ଛାତିଥରା ମର୍ମନ୍ତୁଦ ଦୁର୍ଘଟଣାକୁ ଆଜି ଗୋଟିଏ ବର୍ଷ ଅତିକ୍ରାନ୍ତ ହୋଇଛି। ସେଦିନର ସେହି ଛାତିଥରା ଚିତ୍ର ଆଜି ବି ମନରୁ ଲିଭି ପାରୁନି। ଆଜିର ଦିନରେ ଅଞ୍ଚଳବାସୀଙ୍କ ତରଫରୁ ଦିବଂଗତ ଯାନ୍ତ୍ରିକ ବା ଯାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। Bureau report, news world Odisha 24।